ଯେତେ ଯୋଜନା କଲେ ମଧ୍ୟ ଏହି ଯୋଜନାର ସୁଫଳ ସାଧାରଣ ଲୋକଙ୍କ ପାଖକୁ ପହଞ୍ଚି ପାରୁନାହିଁ। ଏହାର ଏକ ବଡ଼ ଉଦାହରଣ ହେଉଛି କଣ୍ଟାପଡ଼ା ବ୍ଲକର ବଡ଼ବୁର୍ତ୍ତି ଗାଁ। ଏ ଗାଁକୁ ଯିବା ପାଇଁ ଭଲ ରାସ୍ତାଟିଏ ନାହିଁ। ଏପରିକି ଏହି ଗାଁର ଲୋକମାନେ ବିପଦ ସଂକୁଳ ଅବସ୍ଥାରେ ଦୁଇ ଖଣ୍ଡ ବାଉଁଶରେ ପାର ହେଉଛନ୍ତି ନଦୀ।
ଯେତେ ଯୋଜନା ହେଲେ ମଧ୍ୟ ସାଧାରଣ ଲୋକଙ୍କ ପାଖରେ ଏହାର ସୁଫଳ ପହଞ୍ଚୁନାହିଁ। ଏହାର ଏକ ଉଦାହରଣ ହେଉଛି କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକର ବଡ଼ବୁର୍ତ୍ତି ଗାଁ।
ମୋ ନାଁ କନକଲତା ପ୍ରଧାନ, କଣ୍ଟାପଡ଼ା ବ୍ଲକ ବଡ଼ବୁର୍ତ୍ତି ଗ୍ରାମ। ବଡ଼ବୁର୍ତ୍ତି ଗ୍ରାମର ରାସ୍ତା ନାହିଁ କି ପୋଲ ନାହିଁ କି ଲାଇନ ନାହିଁ, ବହୁତ ଅସୁବିଧା, ପିଲାମାନେ ପଢ଼ି ପାରୁନାହାନ୍ତି।
କଣ୍ଟାପଡ଼ା ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 3 କିଲୋମିଟର ଦୂରରେ ଅବସ୍ଥିତ ଏହି ଗାଁ। ଏହି ଗାଁର ମୁଖ୍ୟ ସମସ୍ୟା ହେଉଛି ଗାଁକୁ ଭଲ ରାସ୍ତାଟିଏ ନାହିଁ। ଦେଖନ୍ତୁ ଗାଁକୁ ଯିବା ରାସ୍ତାର ଅବସ୍ଥା କ'ଣ ଓ ଏଠାକୁ ଲୋକେ କିପରି ଯାତାୟାତ କରୁଛନ୍ତି। ଖରାଦିନେ ବି ଲୋକଙ୍କୁ କାଦୁଅରେ ପଶି ଯିବା ଆସିବା କରିବାକୁ ପଡୁଛି।
ଆମ ଗାଁ ତ ଛୁଆ ଟ୍ୟୁରେ ପାରି ହଉଛନ୍ତି, ଚତୁର୍ମାସିଆରେ ଟ୍ୟୁରେ ଆଉ ଡିକିଚି ହାଣ୍ଡିରେ ଆଉ ଏମିତି ସବୁ ପାରି ହଉଛନ୍ତି। ଅଣ୍ଟାଏ ପାଣିରେ ଛୁଆ ବସିକି ପାଠ ପଢି ପାରୁନାହାନ୍ତି, ନଦିଆ ଦିହରେ ପାରି ହଉଛନ୍ତି ଆଉ ପାଠ ପଢି ପାରୁନାହାନ୍ତି। ଆଉ ଅଇକା ତ ଅସୁବିଧା ଯେ ସେମିତି କାଦୁଅ ପାଣି ସବୁଆଡ଼େ, ଆଉ ଇଲେକ୍ଟ୍ରିକ ଲାଇନ୍ ନାହିଁ।
ବର୍ଷା ଦିନେ କାଦୁଅ ହେଇକି ବେକେ ପାଣିରେ ପଶିକି ଯାଉ, ପ୍ୟାଣ୍ଟ ସାର୍ଟ ଓହ୍ଲେଇକି ଯାଉ, ଆଉ ଆଜି ପାଣିରେ ପଶିକି କାଦୁଅରେ ପଶିକି ଆସିଲୁ।
ଅନ୍ୟପଟେ ଗାଁ କଡ଼ ଦେଇ ବହିଯାଇଥିବା ତେଲିକୋରା ନଦୀ ଗମନାଗମନରେ ଆଉ ଏକ ପ୍ରତିବନ୍ଧକ। ନଦୀ ଉପରେ ପୋଲଟିଏ ନାହିଁ। ଆଶ୍ଚର୍ଯ୍ୟର କଥା ହେଉଛି ଲୋକେ ବିପଦ ସଂକୁଳ ଭାବେ ଦୁଇ ଖଣ୍ଡ ବାଉଁଶ ଦେଇ ପୋଲ ପାର ହେଉଛନ୍ତି।
ଆଜ୍ଞା, ଇଲେକ୍ସନ ଟାଇମରେ ରାଜନୈତିକ ଯେକୌଣସି ଦଳ ହଉ ଆସିକି ପ୍ରତିଶ୍ରୁତି ଦେଇକି ଯାଆନ୍ତି, ଆମକୁ ଭୋଟ ଦିଅ, ଆମେ ଚାର କରିଦେବୁ, ବ୍ରିଜ କରିଦେବୁ। 40 ବର୍ଷ ହେଲା ଏଠି ଖଣ୍ଡେ ଚାର ହେଇପାରି ନାହିଁ, ଲାଇନର ବ୍ୟବସ୍ଥା କିଛି ନାହିଁ। ଆମେ ଯାଇକି ଆମ ଷ୍ଟ୍ରକ୍ଚର ଇଏଙ୍କୁ ଲାଞ୍ଚ ଦେଇ ଦେଇକି 57,000 ଟଙ୍କା ଆମେ ଏପର୍ଯ୍ୟନ୍ତ ହିସାବ ରଖିଛୁ ଆଜ୍ଞା। 57,000 ଟଙ୍କା ଏଇ 2 ବର୍ଷରେ ଦେଇଛୁ।
ଗାଁରେ ସ୍କୁଲ ନଥିବାରୁ ପିଲାଙ୍କୁ ଏଭଳି ବିପଜ୍ଜନକ ଭାବେ ଗାଁର ବାହାର ସ୍କୁଲକୁ ପଠାଇବାକୁ ଅଭିଭାବକ ନାରାଜ। ଏଣୁ ଗାଁରେ ସାକ୍ଷରତା ହାର ଖୁବ୍ କମ୍। ଗାଁକୁ ବିଦ୍ୟୁତ ସଂଯୋଗ ମଧ୍ୟ ହୋଇପାରୁନାହିଁ।
ଇଏ ଗାଁକୁ ମୁଁ ଆସିବାର 50 ବର୍ଷ ହେଇଗଲା। ବହୁତ ଅସୁବିଧାରେ ମୁଁ ଦେଖିଯାଉଛି, କିଛି ବୋଲି କିଛି ବି କିଛି ନାହିଁ। ପିଲାମାନେ ବି ପାଠ ପଢ଼ିବାକୁ ଯାଇପାରୁନାହାନ୍ତି, ନଈ ନାଳରେ ପାଣି। ଆଉ ଏ ବିଡ଼ିଓଙ୍କୁ ଆମେ କହିକି ନେତାମାନଙ୍କୁ ଯେତେ କହୁଛୁ, ଯାହା କରୁଛୁ, ଆମ କଥା ବି କେହି ବୁଝୁନାହାନ୍ତି। କେବେ ବୁଝିବେ ବୁଝନ୍ତୁ।
ଏଣୁ ଏକବିଂଶ ଶତାବ୍ଦୀରେ ମଧ୍ୟ ବହୁ ସମସ୍ୟା ଭିତରେ ଜୀବନ କାଟୁଛନ୍ତି ବଡ଼ବୁର୍ତ୍ତି ଗ୍ରାମବାସୀ।